ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ସକାଳ 6:30 ହେଇଯିବ। ମୁଁ ଗାଧେଇ ପାଧେଇ କିଚେନକୁ ପଳେଇ ଆସିଲି। ପଳେଇ ଆସିବା ପୂର୍ବରୁ ଏଠି ଆମର ସକାଳୁ ସକାଳୁ ନାଲି ଚା ଟିକେ ବନିଯାଇଥିଲା। ତାପରେ ଏଠି ଆମର ମୁଁ ବର୍ତ୍ତମାନ ଏବେ ଅମୁଲ ଚା ବନେଇବି, ସେଥିପାଇଁ ଏଠି ପଳେଇ ଆସିଛି କିଚେନକୁ। ତ ଆଜି ପାଗ ତ ବହୁତ ଥଣ୍ଡା ଦେଇଛି। ଏବେ ପାଗ ଥଣ୍ଡା ଥଣ୍ଡା ଚାଲିଛି, ମେଘୁଆ ମେଘୁଆ ଚାଲିଛି, ତ ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ଗାଧେଇ ପାଧେଇ ସାରିକି କିଚେନକୁ ପଳେଇ ଆସିଛି। ତ ଚା ଟିକେ ପ୍ରଥମେ ଫାଷ୍ଟ ବନେଇଦେବା। ସକାଳୁ ସକାଳୁ ଚା ନ ପିଇଲେ ତ ଦିନ ଷ୍ଟାର୍ଟ ହୁଏନି। ତ ସେଥିପାଇଁ ଏଠି ଚାଲନ୍ତୁ, ପ୍ରଥମେ ମୁଁ ଆଗ ଟିକେ ଫାଷ୍ଟ ଅମୁଲ ଚା ବନେଇଦେବି। ତାପରେ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ବ୍ଲଗ୍ରେ କଣ୍ଟିନ୍ୟୁସ୍ ରହିବେ ତ ଜାଣିପାରିବେ। ତ ଏବେ ବର୍ତ୍ତମାନ 7ଟା ହେଇଯାଇଛି। ତ ଆଜି ଆକ୍ଚୁଆଲି ମୋର ଗୋଟେ ପାର୍ସଲ୍ ଆସିବାର ଅଛି। ଗୋଟେ ଆଉଟଫିଟ୍ ଅର୍ଡ଼ର କରିଥିଲି ମେସୋରୁ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କେତେବେଳେ କୋରିୟର ବାଲାର ଫୋନ୍ ଆସିବ, ସେଥିପାଇଁ ମୁଁ ୱେଟ୍ କରିଛି ଯେ କେତେବେଳେ ଆସିବ। ସେ ଆଗ ପ୍ରଥମେ ଚା ବସେଇ ଦେଉଛି। ତ ଆମେ ଶାଶୁଙ୍କର ଆଉ ମୋର ଚା ପିଇବୁ। ଆଉ ଘରେ ଏବେ ବର୍ତ୍ତମାନ କେହି ନାହାନ୍ତି, ମାନେ କେହି ନାହାନ୍ତି ମାନେ ସମସ୍ତେ ଅଛନ୍ତି, କିନ୍ତୁ ନିଜ ନିଜ କର୍ମରେ ସମସ୍ତେ ପଳେଇଛନ୍ତି। ତ ଆଜି ତ ୱାର୍କିଂ ଡେ, ସେଥିପାଇଁ ସମସ୍ତେ ସକାଳୁ ସକାଳୁ, ଏବେ ମର୍ଣ୍ଣିଂ ସ୍କୁଲ ହେଇଗଲାଣି, ମର୍ଣ୍ଣିଂ କଲେଜ ହେଇଗଲାଣି, ତ ସମସ୍ତେ ପଳେଇଛନ୍ତି। ଆଉ କେବଳ ଶାଶୁ ଆଉ ମୁଁ ଘରେ ଅଛୁ। ତ ତାଙ୍କ ପାଇଁ ଆଉ ମୋ ପାଇଁ ଯେତିକି ଚା ଦରକାର ସେତିକି ଚା ମୁଁ ଏଠି ବସେଇ ନେଉଛି। ଅମୁଲ ପକାଇଦେଲି, ତାପରେ ଚା ପତି, ତାପରେ ଚିନି, ଏମିତି ଯେମିତି ଚା ବନାଯାଏ। ଆଉ ଅଦା ଗୋଲମରିଚ ଟିକେ ତ ନ ପଡ଼ିଲେ ଚା ଜମା ବି ହେଲେ ମୋତେ ଭଲ ଲାଗେନି। ସେଥିପାଇଁ ଅଦା ଆଉ ଗୋଲମରିଚକୁ ଭଲ ଭାବେ ଏଇଠି କୁଟ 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 କରିଦେଉଛି। ଏଠି ଦେଖନ୍ତୁ, ଅଦା ଆଉ ଗୋଲମରିଚ ଟିକେ ପଡ଼ିଥିଲା ଆଗରୁ ସେ ଭିତରେ। ତ ଅଦା ଆଉ ଗୋଲମରିଚ ପକାଇ ଦେଉଛି। ସକାଳୁ ସକାଳୁ ନାଲି ଚା ଆମର ହୁଏ ନା, ଆଉ ସେଥିପାଇଁ ସେଥିରେ ଗୋଲମରିଚ ବି ପଡ଼ିଥାଏ। ତାପରେ ଏଠି ବାସନ ଗୁଡ଼ା ଥିଲା ବାହାରେ, ତ ବାସନ ଗୁଡ଼ାକ ଆଣିକି ପ୍ରଥମେ ସେଟ୍ କରିକି ରଖିଦେଉଛି। ତା ଭିତରେ ମୋର ଚା ବନିକି ରେଡ଼ି ହେଇଯାଇଥିବ। ଆଉ ଚାଟା ଟିକେ ବେଶୀ ସମୟ ଫୁଟିଲେ ଆଉ ଅଧିକ ଟିକେ ପତି, ମାନେ ଚିନି କମ୍ ପତି ଟିକେ ଅଧିକ ହେଲେ ଚାଟା ପିଇବାକୁ ଭଲ ଲାଗେ। ବେଶୀ ମିଠା ହେଲେ ଚା ଜମା ବି ହେଲେ ଭଲ ଲାଗେନି। ତ ମୋ ଭଏସ୍ଟା ଟିକେ ଖରାପ ହେଇଯାଇଛି, ଟିକେ ଥଣ୍ଡା ଯେଉଁ ପାଗ ଦେଇଦେଲା, ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ଟା ଟିକେ ରୁଢ଼ା ରୁଢ଼ା ଭଳିଆ ଆସୁଛି। ତ ଏବେ ମୁଁ ସବୁ ବାସନ ରେଡ଼ି କରିକି, ମାନେ ସଜାଡ଼ିକି ରଖିଦେଉଛି। ତ ଆମ ତା ଭିତରେ ଏଇଠି ଆମର ଦେଖନ୍ତୁ, ଚା ପୁରା ବନିକି ରେଡ଼ି ହେଇଯାଇଛି। ଚାର ଯଦି କଲର୍ ଏମିତି ନ ଆସିଲା ତ ପିଇବାକୁ ମୋତେ ତ ଜମା ବି ହେଲେ ଭଲ ଲାଗେନି। ତାପରେ ଏଇଠି ଚା ଛାଣିଦେବା। ଏଇଠି ଶାଶୁଙ୍କର ଗିନାରେ, ସେ ଗିନାରେ ଚା ପିଇବେ। ଆଉ ବାକି ମୋର ମୁଁ କପ୍ ନେଇ ଆସିଛି। ମୁଁ ଟିକେ ଅଳ୍ପ ଟିକେ ଚା ପିଇବି, ଅଧିକ ଚା ମୁଁ ଜମା ପିଏନି। ଚା ଟିକେ ପିଏ ନର୍ମାଲି, ଥଣ୍ଡା ଯେଉଁ ହେଇଯାଉଛି ସକାଳୁ, ସେଥିପାଇଁ ମୁଁ ଚା ଟିକେ ପିଏ, କିନ୍ତୁ ବହୁତ କମ୍ ଚା ପିଏ। ମୋର ଅଧିକ ହେଇଯାଇଛି, ମୁଁ ସେଥିପାଇଁ କମ୍ ଚା ହିଁ ପିଉଛି। ତ ଚାଲନ୍ତୁ ତାହେଲେ ଚା ପିଇଦେବା ଫାଷ୍ଟ। ତ ମୁଁ ଅପେକ୍ଷା କରିଛି ଯେ କୋରିୟର ବାଲାର ଫୋନ୍ କେବେ ଆସିବ। ତ ଏପର୍ଯ୍ୟନ୍ତ ବି ମୋର ମେସେଜ୍ ଆସିନି, ନାଇଁ ଆଜି ତ ମୋ ପାର୍ସଲ୍ ଆସିବ ବୋଲି। ତ ସେଥିପାଇଁ ମୁଁ ଟେନସନ୍ ଅଛି ଯେ କାହିଁକି ମେସେଜ୍ ଆସିନି। ତ ଏଇଟା ମୋର ଚା ପିଇବା ଜାଗା। ତ ଏଠି ମୁଁ ବସିକି ଚା ପିଇ ନେଉଛି। ଦେଖନ୍ତୁ, ଏଠି ମୋତେ ବହୁତ ବଢ଼ିଆ ଲାଗେ ଚା ପିଇବା, ବସିକି ଚା ପିଇବାକୁ। ଆଉ ଯେହେତୁ ଏବେ ଥଣ୍ଡା ପାଗ ଦେଇଛି, ତ ଥଣ୍ଡା ପାଗରେ ଚା ପିଇବାର ମଜା କିଛି ଅଲଗା। ମୁଁ ଠାକୁରଙ୍କୁ ଡାକୁଛି ଏମିତି ଥଣ୍ଡା ଥଣ୍ଡାରେ ଖରାଦିନଟା ଯାଉ ହେରି, କାରଣ ଖରାଦିନ ମୋତେ ଭାରି ଟେନସନ୍। କୋଇଲି କୁହୁ କୁହୁ କରିକି ବୋବଉଥିଲା ବାଡ଼ିପଟେ ଆଜି ଆମର। ତ କେତେ ସାରା ଫୁଲ ଦେଖନ୍ତୁ ଫୁଟିଛି। ତ ଟଗର ଫୁଲ ଏଠି କେତେ ସାରା ଫୁଟିଛି। ଆଉ କୋଇଲିର ବୋବେଇବା ସାଉଣ୍ଡ ତ ଆପଣମାନଙ୍କୁ ଶୁଭୁଥିବ। ସକାଳୁ ସକାଳୁ ଏମିତି ବସନ୍ତ ଋତୁରେ କୋଇଲି ବୋବାନ୍ତି। ତ ମଲ୍ଲି କଢ଼ ଅଲରେଡ଼ି ହେଇଗଲାଣି, ଆଉ ଅଳ୍ପ ଦିନ ପରେ ମଲ୍ଲି କଢ଼, ମଲ୍ଲି ଫୁଲ ସବୁ ଫୁଟିଯିବ, କିନ୍ତୁ ମାଙ୍କଡ଼ ରଖେଇ ଦେଉନାହାନ୍ତି ମଲ୍ଲି କଢ଼କୁ। ଏଠି ଆମର ମଧୁମାଳତୀ ଫୁଲ ଢେର ସାରା ଫୁଟିଛି। ତ ଏବେ ଯାହା ମୁଁ କିଚେନକୁ ଆସିଲି ହେରି ଟିକେ ରୋଷେଇବାସ କରିବା ପାଇଁ। ତ ଏଠି ମୁଁ ଅମୃତଭଣ୍ଡା ଟିକେ ଥିଲା, ତ ଅମୃତଭଣ୍ଡାକୁ ଏଇପରିକା କାଟି ନେଇଛି। ତା ସାଙ୍ଗରେ କଲରା, ଆଳୁ, ପିଆଜ ପକେଇକି ଭଜା ହେବ। ବାକି ଭାତ ଏବେ ମୁଁ କରିନି, ଆଉ ଟିକେ ଲେଟ୍ରେ ଭାତ କରିବି। ବର୍ତ୍ତମାନ ଖାଲି ଭଜା ଭଜି କରିଦେଉଛି। ଆକୁ ଅମୃତଭଣ୍ଡାକୁ ପ୍ରେସରରେ ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ଲୁଣ ହଳଦୀ ଦେଇକିରି ତାକୁ ସିଝେଇ ଦେବା। ଗୋଟେ ଅଳ୍ପ ଟିକେ ଗୋଟେ ହୁଇସିଲ୍ ଆଣିବା। ତ ଏଇ ଭଜାଟା, ଅମୃତଭଣ୍ଡା ଭଜାଟା ଏଇ ଟାଇପ୍ର କରିକି ଖାଇଲେ ବହୁତ ଟେଷ୍ଟ ଲାଗିବ, ଆଉ ଅମୃତଭଣ୍ଡା ବି ଦେହ ପକ୍ଷେ ବହୁତ ହିତକର। ତାକୁ ଆଗ ପ୍ରେସର୍ ଦେଇଦେବା। ଏପଟେ ମୋର କଲରା ଆଳୁ ମୁଁ ବସେଇ ଦେଇଛି, ପିଆଜ, କଲରା ଆଳୁ ଆଉ ତାକୁ ଫୁଟେଇ ଦେଇଛି, ହଳଦୀ ଲୁଣ ପକାଇ ଦେଇଛି। ଏଭଳି ମିକ୍ସ କରିଦେବା ତାକୁ। ତାପରେ ଢାଙ୍କୁଣୀ ଦେଇଦେବା ଆଉ ଧିମା ଆଞ୍ଚରେ ରଖିଦେବା। ତ ୟା ଭିତରେ ମୁଁ ଟିକେ ଭୋକ ଲାଗିଲାଣି ମୋତେ, ମୁଁ ଟିକେ ଖାଦ୍ୟ ରେଡ଼ି କରିଦେଉଛି ମୋର କଲରା ଆଳୁ ଭଜା ହେବା ଭିତରେ ଆଉ ଏପଟେ ମୋର ଅମୃତଭଣ୍ଡାଟା ସିଝିବା ଭିତରେ। ତ ଏଇଠି ଦେଖନ୍ତୁ, କଦଳୀ, ମାନେ ପୂଜା କଦଳୀ ହେଇଯାଇଥିଲା। ଆଉ ପୂଜା କଦଳୀ ଆଉ ଛଡ଼ା କଦଳୀ ଆଉ ବାକି ପୂଜା ଜିନିଷ, କଟା ଜିନିଷ ମୋତେ ଖାଇବାକୁ ଭାରି କଷ୍ଟ। ସେଥିପାଇଁ ପୂଜା କଦଳୀକି ଆଉ ଗଜାମୁଗ ଟିକେ ଥିଲା, ତାକୁ ଚକଟା ଚକଟି କରିଦେଲି। ତା ସାଙ୍ଗରେ ଅମୁଲ ଟିକେ ପକାଇଦେଲି, ତା ସାଙ୍ଗରେ ଚିନି ଟିକେ ପକାଇଦେଲି, ତା ସାଙ୍ଗରେ ଫ୍ରୁଟ୍ସ ଟିକେ, ଅଙ୍ଗୁର, କମଳା ଏମିତି ଥିଲା। ଯଦି ଡାଳିମ୍ବ ଅଛି ପକାନ୍ତୁ, ଡାଳିମ୍ବ ମୋ ପାଖରେ ନଥିଲା, ସରିଯାଇଥିଲା। ଏମିତି ପକାଇକି ମିକ୍ସ କରିକି ଖାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପୂଜା କଦଳୀ ସେମିତି ମୋତେ ଖାଇବାକୁ ଭଲ ନୁହଁ କି ଯଦି ଫଳ କଟା ହେଇକି ପୂଜା ହେଇଛି, ମୋତେ ଖାଇବା ଭାରି କଷ୍ଟକର। ତ ମୁଁ ତାକୁ ଏମିତି ପ୍ରିପାରେସନ୍ କରିଦେଲି। ପ୍ରିପାରେସନ୍ କରିକି ଆକୁ ମିକ୍ସ କରିଦେବା। ଇଏ ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ସକାଳୁ ସକାଳୁ ହେଇଗଲା। ଦେଖନ୍ତୁ, ଗଜାମୁଗ ତା ସାଙ୍ଗେ ଯେତେ ବି ସବୁ ଜିନିଷ ମିଶିଛି, ସବୁ ହେଲ୍ଦି ଅଛି। ତ ଏଇଠି ଦେଖିଦିଅନ୍ତୁ କେତେ ସୁନ୍ଦର ବନିଯାଇଛି ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣ ବି ଥରେ ଏଭଳି ଟ୍ରାଏ କରନ୍ତୁ। ଓଷା ଉପାସ ଦିନରେ ଏଭଳିଆ ବନେଇକି ଖାଆନ୍ତୁ, ମାନେ ହେଲ୍ଦି ବି ଆଉ ଖାଇବାକୁ ବି ରୁଚିକର। ଏଇଭଳିଆ ଖାଦ୍ୟ ମାନେ ପୁରା ବନିଯାଇଛି। ତ ସତରେ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ପ୍ରାୟ ସମୟ ଏଇଭଳିଆ କରିକି ଗଜାମୁଗ ଆଉ ନଡ଼ିଆ ଟିକେ ଥିଲେ ବି ବହୁତ ବେଟର୍ ହେଇଥାନ୍ତା। ତ ମୁଁ ଏଇ ଟାଇପ୍ର କରିକି ପ୍ରାୟ ସମୟ ଯେତେବେଳେ ଓଷା ଉପାସରେ ଖାଇନିଏ। ତା ଭିତରେ ଏଇଠି ମୋର କଲରା ଆଳୁ ଭଜା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଭଳିଆ କଲରା ଆଳୁ ଭଜା ବି ଦେହ ପକ୍ଷେ ବହୁତ ହିତ କଲରା ଚିପ୍ସ ଅପେକ୍ଷା। ତାପରେ ଏଠି ମୋର ଯେଉଁ ଅମୃତଭଣ୍ଡା ସିଝେଇଥିଲି, ସିଝିଗଲା ପରେ ପିଠଉ, ଜିରା ଚାଉଳ ବଟା ପିଠଉ ଦେଇକି ତାକୁ ଏଇଭଳିଆ ଭାଜି ନେଇଛି।
ସାଙ୍ଗମାନେ, ଫାଇନାଲି ମୋର ଏଇ ପାର୍ସଲଟା ଆସିଲା ହାରି ଆଉଟଫିଟ୍ର, ଯେଉଁଟା ପାଇଁ ମୁଁ ଏକ୍ସାଇଟେଡ଼ ଥିଲି ଆଉ ୱେଟ୍ କରିଥିଲି କେତେବେଳେ ଆସିବ ବୋଲି। ତ ମୋ ଫୋନ୍କୁ ମେସେଜ୍ ଆସିନଥିଲା, କିନ୍ତୁ କୋରିୟର ବାଲାର ଫୋନ୍ ଆସିଲା ଆଉ ତାପରେ ମୋତେ ଏଇ ପାର୍ସଲଟା ଦେଇକି ଗଲେ। ତ ଏପର୍ଯ୍ୟନ୍ତ ମୁଁ ଆକୁ ଓପନିଂ କରିନି, ଆପଣମାନଙ୍କ ଆଗରେ ହିଁ ଓପନିଂ କରିବି, କାରଣ ରୋଷେଇବାସ ସାରିକି ଗୁଲୁର ଖିଆପିଆ କଥା ବୁଝିକି ଆଗ ଏବେ ଥଣ୍ଡା ପାଗ ଦେଇଛି, ତ ଗୁଲୁକୁ ଆଗ ଟିକେ ପାଠ ପଢ଼େଇଦେଲି। ଯଦି ସେ ଏଇଲେ ପାଠ ପଢ଼ିବନି ନା, ତ ଦିନ ସାରା ବି ସେ ଜମା ବି ପାଠ ପଢ଼ିବନି। ତ ତାକୁ ଟିକେ ପାଠ ପଢ଼େଇଦେଲି, ତାପରେ ଆପଣମାନଙ୍କ ଆଗରେ ଏଇଟା ଓପନିଂ କରିବା। ତ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ। ଆମର ଗୋଟେ ସ୍ମଲ୍ କରିଟେ, ଦେଖିବା କେମିତି ଭଲ ହେଇଥାଉ। ଭଲ ହେଇଥାଉ ନା, ମୋତେ ଭଲ ମାନୁ। ପ୍ୟାକିଂ ମସ୍ତ। ପୁରା ସେଟ୍ ଆସିଯାଇଛି। ୱାଓ, ଏଇଟା ତାର ଉପର ପୁରା ଲଙ୍ଗ ଅଛି। ୱାଓ, ସ୍ଲିଭ୍ସର ଡିଜାଇନ କେମିତି ହେଇଛି। ଏଇଟା ଏଇ ଟାଇପ୍ର ରହିବ ସ୍ଲିଭ୍ସଟା। ଦେଖନ୍ତୁ, ଏଇ ଟାଇପ୍ର ଚାଲିଛି ଏବେ। ଏଇଟା ଟିକେ ଫିଟିଂ ମରା ହେବ। ଆପଣଙ୍କୁ ଫିଟିଂ ମାରିକି ପିନ୍ଧିକି ଦେଖେଇବି। ତ ଏଇଟା ଏଇ ପର୍ଯ୍ୟନ୍ତ ଆସିଯିବ ବୋଧେ। ତ ଏଇଟା ଏମିତି ରହିଯିବ, ଏମିତି ରହିବ। ଆଉ ଏଇଟା ପୁରା ଏମ୍ବ୍ରଏଡରୀ କାମ ହେଇଛି, କପଡ଼ା ବି ମସ୍ତ ଅଛି। ମିରର ୱାର୍କ ହେଇଛି, ଅରିଜିନାଲ ମିରର ନୁହଁ କିନ୍ତୁ ମିରର ୱାର୍କ ହେଇଛି ଆଉ ଏମ୍ବ୍ରଏଡରୀ କାମ ହେଇଛି। ତ ଏଇ ଟାଇପ୍ର ତଳ ବି ସବୁ ଏମ୍ବ୍ରଏଡରୀ ୱାର୍କ ହେଇଛି। ତା ସହିତ ତାର ଦୁପଟା ଦେଖନ୍ତୁ, ଦୁପଟା ଏଇଭଳିଆ ଅଛି, କଟ୍ ୱାର୍କ ହେଇଛି। ମୋ ମିଟୁଟା ନା ଜମା ବି ହେଲେ କଥାବାର୍ତ୍ତା କରେଇ ଦେଉନି। ଏଇ ଟାଇପ୍ର କାମ ହେଇଛି, ଗୋଟେ ଗୋଟେ ସବୁ ଏମ୍ବ୍ରଏଡରୀ ଏଭଳିଆ ଫ୍ଲାୱାର ହେଇଛି ସବୁ କଲର୍ର, ପିଙ୍କ ଆଉ ଗ୍ରେ କଲର୍ର। ଏଇଟା ଦୁପଟାଟା। ୟାର ଅଲଗା କଲର୍ ସବୁ ଅଛି, କିନ୍ତୁ ମୁଁ ଦେଖିଲି ଯେ କେବଳ ଏଇ କଲର୍ଟା ହିଁ ଏଇ ଡିଜାଇନ୍ କି ସୁଟ୍ କରୁଛି। ଗୋଟେ ଗୋଟେ ନଥାଏ ଏମିତି, ଗୋଟେ ଗୋଟେ କଲର୍ ଯେମିତିକି ଗୋଟିଏ କଲର୍ ଡିଜାଇନ୍ ଯେମିତିକି ଗୋଟିଏ କଲର୍କୁ ସୁଟ୍ କରେ, ତ ମୋତେ ଲାଗିଲା ଏଇଟା ହିଁ ଏଇ କଲର୍ଟା ପାଇଁ ଫିଟିଂ। ତ ଏଇଠି ପ୍ୟାଣ୍ଟ ଦେଖି ନିଅନ୍ତୁ। ଏଇଟା ହେଉଛି ଟ୍ରାଉଜର୍ ପ୍ୟାଣ୍ଟ ନୁହଁ କି ପ୍ଲାଜୋ ପ୍ୟାଣ୍ଟ ନୁହଁ, ନର୍ମାଲି ଟ୍ରାଉଜର୍ ପ୍ୟାଣ୍ଟ ଟାଇପ୍ର। ଆଉ ୟା ଦେହରେ ଲାଇନିଂ ଦିଆହେଇଛି। ଆଉ ଏଇଠି ଏଇ ଟାଇପ୍ର ଏଥିରେ ଏମ୍ବ୍ରଏଡରୀ ୱାର୍କ। ଏହାର ପ୍ରାଇସ୍ ରହିଛି 1100, ମାନେ 1100 ଟଙ୍କା। ୟାର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଆସିଯାଉଛି। ଆଉ ଏଇଟା ମୋର ସ୍ମାର୍ଟ କଏନ୍ ଥିଲା, ମାନେ ସ୍ମାର୍ଟ କଏନ୍ କିଛି ବି ଜିନିଷ ପରଚେସ୍ କଲେ ସେଥିରେ ଗୋଟେ ଗୋଟେ ସ୍ମାର୍ଟ କଏନ୍ ରହିଯାଏ। ତ ମୋର କିଛି ସ୍ମାର୍ଟ କଏନ୍ ଥିଲା, ସେଥିରେ ମୋର 83 ଟଙ୍କା ଖଣ୍ଡେ ମାଇନସ୍ ହେଇଯାଇଥିଲା। ତାପରେ ମୁଁ ଏମିତି କି 130 ନା ଏମିତି କ'ଣ କେତେ ଟଙ୍କା ଦେଇକିରି, ମାନେ ହଜାର, ସରି, 1000 ଆଉ କେତେ 20 ନା 30 ଟଙ୍କା ଦେଇକିରି ଆକୁ ଆଣିଲି। ୟାର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ବି ଆସୁଛି ହେରି। 900 ଟଙ୍କାରେ ଆସୁଛି, 1100 ଆସୁଛି, 1200 ଆସୁଛି, 1300 ଆସୁଛି, ବିଭିନ୍ନ ପ୍ରକାର ଡିଫରେଣ୍ଟ କଲର୍ରେ ଆସୁଛି। ବାକି ଆପଣମାନଙ୍କର ଇଚ୍ଛା। ବାକି ଲାଷ୍ଟରେ ମୁଁ ଆକୁ ପୁରା ଫିଟିଂ ମାରିବି। ଫିଟିଂ ନ ମାରିଲେ ତ ପିନ୍ଧି ହେବନି। ତ ଯେତିକି ଟିକେ ଦରକାର ଫିଟିଂ, ଏଠି ତ ମୋର ଏଲ୍ ସାଇଜ୍ଟା ମୋତେ ହେଇଯାଏ, ଦରକାର ସେତିକି ଫିଟିଂ ମାରିବି। ଆଉ ଫିଟିଂ ମାରିକି ଦେଖେଇବି କେମିତି ଦେଖାଯାଉଛି।